ହେଇଛେ ମହାରାଜ କଂସଙ୍କର ଅତ୍ୟାଚାର। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଜ ହଉଛେ ପହଲା ଦିନ, ଆଉ ପହଲା ଦିନରୁ ହିଁ ମହାରାଜ କଂସଙ୍କର ଅତ୍ୟାଚାର ମୂଲ ହେଇଛେ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦୃଶ୍ୟ ଦେଖାବେ। ଦେଖୁନ୍, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ରାଜଦରବାର ରହିଛୁ, ଆଉ ଆଜି ହଉଛେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ପହଲା ଦିନ। ପହଲା ଦିନେ ଯେନ୍ କାର୍ଯ୍ୟକ୍ରମ ହୋଇଥିଲା, ରାଜ ଦରବାର ଉଦ୍ଘାଟନ ହେଇଥିଲା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଲୋକସଭା ବରଗଡ଼, ମାନ୍ୟବର ବରଗଡ଼ ବିଧାୟକ, ମାନ୍ୟବର ଭଟଲି ବିଧାୟକ, ମାନ୍ୟବର ଅତାବିରା ବିଧାୟକର ସାଙ୍ଗେ ମାନ୍ୟବର ପଦମପୁର ବିଧାୟିକା ନିଜେ ଉପସ୍ଥିତ ରହିକରି ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍। ତାର ସାଙ୍ଗେ ଆଜିର ଯେନ୍ କାର୍ଯ୍ୟକ୍ରମ ରହିଥିଲା, ସେ ମହାରାଜ ଉଗ୍ରସେନଙ୍କର ରାଜ ଦରବାର ଚାଲିଥିଲା। ଏ ସମୟରେ ଯେତେବେଳେ ମହାରାଜ ଉଗ୍ରସେନ ତାଙ୍କର ଝିଅ ରହିଛନ୍ ଦେବକୀ, ଦେବକୀଙ୍କର ସାଙ୍ଗେ ବସୁଦେବକୁ ବିବାହ କରବାର ଲାଗି ଯୋଜନା କରୁଥିଲେ, ତାପରେ ବିବାହ ବି କରିଛନ୍। ସେ ସମୟରେ ଯୁବରାଜ କଂସ ମୁର୍ଗା ଯାଇଛନ୍। ସେ ସମୟରେ ମହାରାଜ ଯୁବ କଂସ ଯେତେବେଳେ ଦିଗ୍ବିଜୟକେ ଯାଇଛନ୍, ସେ ସମୟରେ ଦେବକୀ ଆଉ ବସୁଦେବଙ୍କର ବିବାହ ସରିଛେ। ଆଉ ଇ ଖବର ପାଇକି ଯେତେବେଳେ ମହାରାଜ ଯୁବରାଜ କଂସ ପହଞ୍ଚିଛନ୍ ମଥୁରାକେ, ସେ ସମୟରେ ହଠାତ୍ ସେ ଆଚମ୍ବିତ ହେଇଯାଇଛନ୍। ଆଉ ତାଙ୍କର ପିତାଶ୍ରୀ ଯେ ରହିଛନ୍ ମହାରାଜ ଉଗ୍ରସେନ, ତାହାକୁ ତାଙ୍କର ଉପରେ ରାଗ ହେଇଛନ୍ ଯେ ମୋର ବିନା ଉପସ୍ଥିତିରେ କେନ୍ତା ଆପଣ ବିହା କରିଦେଲେ ବୋଲିକିରି। ତ ସେ ସମୟରେ ମହାରାଜ ଉଗ୍ରସେନ ବୁଝେଇଛନ୍, ତାପରେ କଂସ ବୁଝିଛନ୍ ବି। ତାର ସାଙ୍ଗେ ତାର ପରେ ପରେ ଯେ ରହିଛନ୍ ବସୁଦେବ ଆଉ ଦେବକୀ, ତାହାକୁ ପାଟ ପାଲିଙ୍କିରେ ଛାଡ଼ି ଯିବାର ଲାଗି ଯେତେବେଳେ ଯାଇଛନ୍, ସେ ସମୟରେ ହଠାତ୍ ହଠାତ୍ ଦୈବବାଣୀ ହେଇଛେ। ଆଉ ଦୈବବାଣୀ ଯେତେବେଳେ ଶୁଣିଛନ୍ ମହାରାଜ ଯୁବରାଜ କଂସ, ସେ ସମୟରେ ବ୍ୟତିବ୍ରସ୍ତ ହେଇଯାଇଛନ୍, ତାଙ୍କର ମୂଳ ଆଉ କାମ ନାଇଁ କରି। କାରଣ ଯେତେବେଳେ ଦୈବବାଣୀ ହେଇଛେ ଯେ ରେ ରେ କଂସ, ଆଉ ଦେବକୀର ଅଷ୍ଟମ ଗର୍ଭ ହେବା ତୋର ମୃତ୍ୟୁର କାରଣ ବୋଲିକି ଯେତେବେଳେ ଦୈବବାଣୀ ହେଇଛେ, ସେ ସମୟରେ ଯୁବରାଜ କଂସ ବ୍ୟତିବ୍ୟସ୍ତ ହେଇଯାଇଛନ୍, ପୁରା ଟେନସନ ହେଇଛନ୍ ମହାରାଜ କଂସ। ଇ ସମୟରେ କଂସ କାଣା କରବେ କାଣା ନାଇଁ ବୁଝି ନାଇଁ ପାରିକି ଶେଷକେ ନିଜର ପିତାଶ୍ରୀକେ ଗାଦିଚ୍ୟୁତ କରିଛନ୍। ଗାଦିଚ୍ୟୁତ କଲା ଉତାରୁ ନିଜେ ବର୍ତ୍ତମାନ ମଥୁରାର ରାଜ ସିଂହାସନକେ ନିଜେ ଆରୋହଣ କରିଛନ୍। ଆଉ ମହାରାଜ କଂସ, ମହାରାଜ ଯୁବରାଜ କଂସ ସିଧାସଳଖ ମହାରାଜ କଂସ ହେଇଛନ୍। ଆଉ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ, ଯେନ୍ଟା ଆପଣ ରାଜ ଦରବାର ଦୃଶ୍ୟ ଦେଖୁଛନ୍ ଯେ ନିଜର ପିତାକେ ଗାଦିଚ୍ୟୁତ କରି କରି ନିଜେ ମଥୁରାର ନରେଶ ହେଇଛନ୍ ଯୁବରାଜ କଂସ। ଆଉ ବର୍ତ୍ତମାନ ସେ ଯୁବରାଜ କଂସ ହେଇକିନା ରହି ଆରମ୍ଭରୁ ବର୍ତ୍ତମାନ ତାଙ୍କର ଅତ୍ୟାଚାର ଚାଲିছে। ଯେତେବେଳେ ସେ ନିଜର ପିତାନୁ, ନିଜର ବାପାନୁ ରାଜ ସିଂହାସନ, ରାଜମୁକୁଟ ଛଡ଼େଇ ନେଇଛନ୍, ତାରପରେ ସେ ମଥୁରାର ନରେଶ ହେଇଯାଇଛନ୍, ମଥୁରାର ରାଜା ହେଇଯାଇଛନ୍। ତାରପରେ ତାଙ୍କର ଅତ୍ୟାଚାର ଆରମ୍ଭ ହେଇছে। ସେ ନିଜର ବୁହେନ ଦେବକୀଙ୍କର କଥା କହୁନ୍ କି ନିଜର ପିତାଶ୍ରୀ ମହାରାଜ ଉଗ୍ରସେନଙ୍କର କଥା କହୁନ୍, ସମସ୍ତଙ୍କୁ ସେ ଅତ୍ୟାଚାର ଆରମ୍ଭ କରିଛନ୍। ଯେନ୍ଟାକି ବର୍ତ୍ତମାନ ଆପଣ ରାଜ ଦରବାରରେ ସିଧାସଳଖ ଦେଖିପାରୁଥିବେ ଯେ କେନ୍ ପ୍ରକାରେ କଂସ ମହାରାଜ ବର୍ତ୍ତମାନ ଅତ୍ୟାଚାର ଆରମ୍ଭ କରିଛନ୍। ଆଉ ସବୁଠାରୁ ବଡ଼ କଥା ଯେ ଆଜି ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ପହିଲା ଦିନ। ଆଉ ପହିଲା ଦିନରେ ପୁରା ଲୋକଙ୍କର ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଛେ। ଆପଣ ଦେଖିପାରୁଥିବେ ଦରବାରରେ। ମୁଇଁ କ୍ୟାମେରା ପର୍ସନ କହିମି ଦେଖାବେ, ଦର୍ଶକଙ୍କର ଭିଡ଼ ଦେଖାବେ ଟିକେ ଯେ କେନ୍ ପ୍ରକାର ଲକ୍ଷାଧିକ ଲୋକଙ୍କର ବର୍ତ୍ତମାନ ଭିଡ଼ ଜମିଛେ। ଆଉ ପହିଲା ଦିନରୁ ହିଁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମି ବସଲାନ। ଆଉ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆଜ ପହିଲା ଦିନରୁ ହିଁ ଚାଲିଛେ ମହାରାଜ କଂସଙ୍କର ଶାସନ, ମହାରାଜଙ୍କର ରାଜୁତି ଆରମ୍ଭ ହେଇଛେ। ହଜାର ହଜାର ଲୋକ, ହଜାର ହଜାର ଦର୍ଶକ ଇ ରାଜ ଦରବାରକୁ ଉପଭୋଗ କରୁଛନ୍, ଧନୁଯାତ୍ରାକୁ ଉପଭୋଗ କରୁଛନ୍। ସିଧାସଳଖ ଆପଣ ଦେଖିପାରୁଥିବେ କେନ୍ ପ୍ରକାର ଲୋକଙ୍କର ଭିଡ଼ ରହିଛେ। ନିହାତି ଭାବେ ମହାରାଜ କଂସଙ୍କର ଶାସନ ଆରମ୍ଭ ହେଇଛେ। ଆଉ ମହାରାଜ ଯୁବରାଜ କଂସରୁ ମହାରାଜ କଂସ ଯେତେବେଳେ ହେଇଛନ୍, ସେ ଅତ୍ୟାଚାର ଆହୁରି ବଢେଇ ଚାଲିଛନ୍। କ୍ୟାମେରା ପର୍ସନ କହିମି ଦେଖାବେ ରାଜ ଦରବାରର ଚିତ୍ର ଯେ ନିଜର ପିତାକେ ଯେତେବେଳେ ଗାଦିଚ୍ୟୁତ କରୁଛନ୍ ଆଉ ମଥୁରାର ରାଜ ସିଂହାସନ ନିଜେ ଆରୋହଣ କରୁଛନ୍, ସେ ସମୟରେ ନିଜର ପିତାକେ ଯୁବରାଜ କଂସ କଟୁଆଲ ସଜାଉଛନ୍।
ଏପରି ଘୋର ଅନ୍ୟାୟ କଲ କାହିଁକି ନିଜ ପିତାଙ୍କ ପ୍ରତି?
ଆଉ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ।
ଧର୍ମ ସହିବନି।
ବର୍ତ୍ତମାନ ଯିଏ ରହିଥିଲେ ମଥୁରା ନଗରୀର ମହାରାଜ ନରେଶ, ଯିଏ ରହିଥିଲେ ଉଗ୍ରସେନ ମହାରାଜ, ତାଙ୍କୁ ଯୁବରାଜ କଂସ ଗାଦିଚ୍ୟୁତ କରିଛନ୍ ଆଉ ନିଜେ ମଥୁରାର ନରେଶ ହେଇଛନ୍, ମଥୁରାର କଂସ ହେଇଛନ୍, ମଥୁରାର ମହାରାଜା ହେଇଛନ୍। ତ ନିହାତି ଭାବେ କହିପାରମା ଯେ ଆଜିଠାନୁ ଚାଲିଛେ ମହାରାଜ କଂସଙ୍କର, ଆଜିଠାନୁ ଚାଲିଛେ ମହାରାଜ କଂସଙ୍କର ଶାସନ ଆରମ୍ଭ ହେଇଛେ, ମହାରାଜ କଂସଙ୍କର ରାଜୁତି ଆରମ୍ଭ ହେଇଛେ। ଆଉ ମହାରାଜ କଂସଙ୍କର ରାଜୁତିରେ ସମସ୍ତେ ଥରର ହଉଛନ୍। ତାଙ୍କର ଯେ ରାଜୁତି ରହିଛେ, ତାଙ୍କର ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ଅତ୍ୟାଚାର ମୂଲ ହେଇଛେ। ତ ଆଜଠାନୁ ଆବା 3 ତାରିଖ ତକ 11 ଦିନ ଧରିକିରି ମହାରାଜ କଂସଙ୍କର ଏ ପ୍ରକାର ରାଜନୀତି ଚାଲବା, ମହାରାଜଙ୍କର ଏ ପ୍ରକାର ଶାସନ ଚାଲବା ଆଉ ସମସ୍ତେ ଥରହର ହେବେ। ତ ଆହୁରି 11 ଦିନ ରହିଛେ, ଆହୁରି 10 ଦିନ ରହିଛେ ଯାତ୍ରାକେ। ତ ଦେଖୁ ଆଗକେ ମହାରାଜ କଂସ ଆଉ କାଣା କାର୍ଯ୍ୟକ୍ରମ ରଖୁଛନ୍, ମହାରାଜ ଆଉ କେନ୍ତା ପ୍ରକାର ଶାସନ କରୁଛନ୍, ଏଇଟା ସମସ୍ତଙ୍କର ନଜର ରହିଛେ। ବରଗଡ଼ ରାଜ ଦରବାରରୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।